ପରମ ପୁରୁଷଙ୍କ ବିଦ୍ୟାର୍ଥୀ। ସଜ୍ଜନଗଣ, ଆଜି ଗୋସାଇଙ୍କର ଅପାର କରୁଣାରୁ ଗ୍ରୀଷ୍ମକୁଣ୍ଡୀ ରାସ ମଣ୍ଡଳୀ ଗୋସାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାମଦାସଙ୍କ ପୀଠରେ ରାସ ପରିବେଷଣ କରିବାକୁ ଯାଉଛି। ହେ ଗୁରୁଦେବ, ଆପଣଙ୍କର ଦୟା ଥିଲେ ଏ ଅଧମମାନେ ରାସ ପରିବେଷଣ କରିପାରିବେ। ତେଣୁ ଗୁରୁ ଦେଖି ଗରୁ ସେ ଗୁରୁଙ୍କ ବିଦ୍ୟାର୍ଥୀ। ନମସ୍ତେ ଗୁରୁ ସର୍ବଦାତା।
ନମସ୍ତେ ଗୁରୁ ସର୍ବଦାତା।
ନମସ୍ତେ ଗୁରୁ ଜଗତଦାତା।
ନମସ୍ତେ ଗୁରୁ ଜଗତକର୍ତ୍ତା।
ନମସ୍ତେ ଗୁରୁ ସର୍ବଦେବୀ।
ନମସ୍ତେ ଗୁରୁ ସର୍ବଦେବୀ।
ତୋ ବିନୁ ଅନ୍ୟ ନାହିଁ କେହି।
ତୋ ବିନୁ ଅନ୍ୟ ନାହିଁ କେହି।
ନମସ୍ତେ ଗୁରୁ ସର୍ବଦେବ।
ନମସ୍ତେ ଗୁରୁ ସର୍ବଦେବ।
ମୋତେ ଦୟା କରିବ। ନମସ୍ତେ ଗୁରୁ ମାୟାଧର।
ନମସ୍ତେ ଗୁରୁ ମାୟାଧର।
ମୋତେ ମାୟା କର।
ମାୟା
ନମସ୍ତେ ଗୁରୁ ଅନ୍ତର୍ଯାମୀ।
ନମସ୍ତେ ଗୁରୁ ଅନ୍ତର୍ଯାମୀ।
ତୋ ବିନୁ କେ ପାରିବ ଜାଣି।
ତୋ ବିନୁ କେ ପାରିବ ଜାଣି।
ନମସ୍ତେ ଗୁରୁ ଦୟା ତାକୁ, ତୋ ମାୟା ନ ଲାଗଇ ତାକୁ।
ମାୟା ନ ଲାଗଇ ତାକୁ, ମାୟା ନ ଲାଗଇ।
ତେଣୁ ହେ ଗୁରୁଦେବ, ଗୁରୁ ଅଟନ୍ତି ପରମ କାରଣ। ଗୁରୁ ବିନା ଭବନଦୀ କେହି ପାରି ହୋଇନାହିଁ। ଏଇ ଜୀବ ପରମର କଥା ଆଲୋଚନା ମାଧ୍ୟମକୁ ତ ଆମେ ଯିବାନି। ଜାଣେ ଯଶୋବନ୍ତ।
ଆଗମ ଭାବ ଜାଣେ ଯଶୋବନ୍ତ।
11 କଟା ଯନ୍ତ୍ର ଜାଣେ ଅନନ୍ତ।
ଗାର କଟା ତନ୍ତ୍ର ଜାଣେ ଅନନ୍ତ।
ଆଗତ ନାଗତ ଅଚ୍ୟୁତ
ଆଗତ ନାଗତ ଅଚ୍ୟୁତ ଭନେ।
ବଳରାମ ଦାସ ତତ୍ତ୍ୱ ବଖାଣେ।
ବଳରାମ ଦାସ ତତ୍ତ୍ୱ ବଖାଣେ।
ଭକ୍ତିର ଭାବ ଜାଣେ ଜଗନ୍ନାଥ।
ଭକ୍ତିର ଭାବ ଜାଣେ ଜଗନ୍ନାଥ।
ପଞ୍ଚସଖାଏ ଓଡ଼ିଶା ମହନ୍ତ।
ପଞ୍ଚସଖାଏ ଓଡ଼ିଶା ମହନ୍ତ।
କେଶବ ଧାରିବା ପାଇଁ।
ଗୋପସୁତ ସପତ ସଖା ଯେ ସପତ ଭ୍ରାତ ପଞ୍ଚୁ ସପ୍ତରେ ଦ୍ୱାଦଶ ଗୋପାଳ ଅଚ୍ୟୁତିର ଅଂଶ ଏ ମହୀତଳ ଆବର 12 ଜଣ।
ମୃଦଙ୍ଗଟା ବଜାଅ, ଠିକ ଆସିବ। ମୃଦଙ୍ଗଟା ବଜାଅ, ଠିକ ହବ। ମୃଦଙ୍ଗଟା ବଜାଅ, ଏଟା ଫଡ଼ଫଡ଼ ଶୁଭୁଛି। ସେମିତି ବାଜୁ।